ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଷ୍ଟୋରିରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପଙ୍ଗପାଳ ଏବଂ ଝିଣ୍ଟିକା ସତ କଣ? ଝିଣ୍ଟିକା ଭଳି ପଙ୍ଗପାଳ ମଧ୍ୟ ଦେଖାଯାଆନ୍ତି। ପଙ୍ଗପାଳ ପରି ଝିଣ୍ଟିକା ଦେଖି ଚିନ୍ତାରେ ଚାଷୀ। ବିଭିନ୍ନ ଗଛର ପତ୍ର ସଫା କରିଦେଉଛନ୍ତି ପୋକ। ଝିଣ୍ଟିକା ଦେଖି ପଙ୍ଗପାଳ ଭାବୁଛନ୍ତି କୃଷିମନ୍ତ୍ରୀ। ବଡ଼ କଥା ହେଉଛି ଯେ ଏଇ ଯେଉଁ ପଙ୍ଗପାଳ ଭଳିଆ ଦେଖାଯାଉଛନ୍ତି ଝିଣ୍ଟିକା, ସେମାନେ ପ୍ରକୃତରେ ପଙ୍ଗପାଳ କି? କାରଣ ପାଖାପାଖି ସେମାନେ ସେଇଭଳି ଦେଖାଯାଉଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଗଛରେ ବସୁଛନ୍ତି ସେ ଗଛର ପତ୍ରକୁ ଖାଇ ପୁରା ସଫା କରିଦେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଛନ୍ତି। ଏହାକୁ ନେଇ ରାଜ୍ୟର କିଛି ସ୍ଥାନରେ ଦେଖାଯାଉଥିବା ଝିଣ୍ଟିକାକୁ ଦେଖି ପଙ୍ଗପାଳ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କୃଷିମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୃଷିମନ୍ତ୍ରୀ କହିଛନ୍ତି ଯେ ଏହା ଝିଣ୍ଟିକା, ପଙ୍ଗପାଳ ଭାବି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ପଙ୍ଗପାଳ ବିପଦକୁ ଆଖିରେ ରଖି ରାଜ୍ୟକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। High risk, moderate risk, low risk ଭଳି ତିନି ଜୋନ୍ରେ ଭାଗ କରାଯାଇଥିବା କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ହାଇ ଏବଂ ମଡରେଟ୍ ଜୋନ୍ରେ 9ଟି ଲେଖାଏଁ ଜିଲ୍ଲା ରହିଛି, ବାକି 12ଟି ଜିଲ୍ଲା ଲୋ ରିସ୍କ ଜୋନ୍ରେ ରହିଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ହାଇ ରିସ୍କରେ ରହିଛି। ବର୍ତ୍ତମାନ ପଙ୍ଗପାଳ ମଧ୍ୟପ୍ରଦେଶରେ ରହିଥିବା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଓଡ଼ିଶାକୁ ପଙ୍ଗପାଳ ଆସିବା ମୌସୁମୀ ଉପରେ ନିର୍ଭର କରେ। ଯାହା କୁହାଯାଉଛି ଯେ ଚାଷୀଙ୍କ ପାଇଁ ମାନେ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଅଧୀନରେ ଥିବା କମିଟି ଗଠନ କରାଯାଇଛି। ପଙ୍ଗପାଳ ମୁକାବିଲା ଲାଗି କୀଟନାଶ ମହଜୁଦ ରଖାଯାଇଥିବା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେପଟେ କୃଷି ନିର୍ଦ୍ଦେଶକ ମଧ୍ୟ ପଙ୍ଗପାଳ ମଧ୍ୟପ୍ରଦେଶରେ ଅଛନ୍ତି ଏବଂ ସେମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କୁ ସଚେତନ କରାଯାଇଛି। ପଙ୍ଗପାଳ ମୁକାବିଲା ଲାଗି ଅଗ୍ନିଶମ ବିଭାଗ ମକଡ୍ରିଲ୍ କରୁଥିବା କୃଷି ନିର୍ଦ୍ଦେଶକ କହିଛନ୍ତି। ଏ ପଙ୍ଗପାଳଙ୍କ ଦମନ ପାଇଁ କୀଟନାଶକ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସାମ୍ନାକୁ ଆସିଛି ଯେ ସେମାନଙ୍କୁ ଦମନ କରିବା ପାଇଁ କ'ଣ କ'ଣ ପ୍ରୟୋଗ କରାଯିବା ଦରକାର।
ଭାବେ ଓ
ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କୃଷି ଅଧିକାରୀମାନେ ଅଛନ୍ତି ଏବଂ ଫାୟାର ସର୍ଭିସରେ ଅଛନ୍ତି। ସେମାନେ ମିଟିଂ ନେଇଛନ୍ତି ଏବଂ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ୍ସ ମଧ୍ୟ ବର୍ତ୍ତମାନ ପ୍ରୋକ୍ୟୁର କରାଯାଉଛି, ଯାହାଫଳରେ କି ଆମେ ମହଜୁଦ କରି ରଖିବୁ, ପଙ୍ଗପାଳମାନେ ଯଦି ଆସିବେ ତାହେଲେ ତାଙ୍କ ଉପରେ ସିଞ୍ଚନ କରିବା ପାଇଁ। ତାପରେ ଯେହେତୁ ବଡ଼ ବଡ଼ ସ୍ପ୍ରେୟର ଦରକାର, ଫାୟାର ଡିପାର୍ଟମେଣ୍ଟ, ଅଗ୍ନିଶମ ବିଭାଗ, ସେମାନେ ଅଲରେଡ଼ି ଆଲର୍ଟ ହେଇକି ଅଛନ୍ତି କେମିକାଲ ସ୍ପ୍ରେ କରିବା ପାଇଁ।
ଏ ସମ୍ପର୍କରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଏବଂ ଆପଣଙ୍କୁ ଟିକେ ଭଲ ଭାବେ ବୁଝାଇ ଦେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ବିଜୟ କୁମାର ମିଶ୍ର ରହିଛନ୍ତି, କୀଟ ବିଶେଷଜ୍ଞ, ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସ ସୋଆର ପ୍ରଫେସର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଟିକେ କ୍ଲିଅର କରେଇ ଦିଅନ୍ତୁ, ଏଇ ଯେଉଁ ପଙ୍ଗପାଳ ଭଳି ଦିଶୁଥିବା ଏ ଝିଣ୍ଟିକା ଗୁଡ଼ିକ ଦେଖାଯାଉଛନ୍ତି ଏବଂ ପଙ୍ଗପାଳ, ଏମାନଙ୍କ ଭିତରେ ସମାନତା କ'ଣ ରହିଛି ଯେ ଏକ୍ଜାକ୍ଟଲି ଏମାନେ ସେମ୍ ଟୁ ସେମ୍ ଦେଖାଯାଆନ୍ତି?
ନା, ଦେଖନ୍ତୁ, ଝିଣ୍ଟିକା ଶହ ଶହ ପ୍ରକାର ଅଛନ୍ତି, ଶହ ଶହ ପ୍ରକାର ଝିଣ୍ଟିକା ଅଛନ୍ତି। ଆଉ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ପଙ୍ଗପାଳ ଯେଉଁଗୁଡ଼ିକ ଆସିଥିଲେ ବା ଆସିନାହାନ୍ତି, ବର୍ତ୍ତମାନ ଓଡ଼ିଶାକୁ ଆସିନାହାନ୍ତି କିନ୍ତୁ ମଧ୍ୟପ୍ରଦେଶରେ ଅଛନ୍ତି, ସେମାନେ ଦେଖିବାକୁ 3-4 ଇଞ୍ଚ ଲମ୍ବା ହେବେ ଆଉ ପିଙ୍କ କଲର୍, ଯେଉଁ ବାଇ କ'ଣ ପିଙ୍କ କଲର୍ର, ଆଉ ତା ଦେହରେ କଳା କଳା ଟୋପା ତାଙ୍କ ଡେଣାରେ ଥିବ ଆଉ ବେଳେବେଳେ ତା ମୁଣ୍ଡଟା ଟିକେ ହଳଦିଆ ଥିବ, ବାକି ଦେହଟା ପିଙ୍କ ଥିବ। କିନ୍ତୁ ସେମାନେ ଯେତେବେଳେ ଆସନ୍ତି ଦଳ ବଳ ପୁରା ମିଲିୟନ୍ସ, ମାନେ କୋଟି କୋଟି ସଂଖ୍ୟାରେ ଆସନ୍ତି। ଆଉ ଗୋଟେ ଦୁଇଟା ଜାଗାରେ ସେମାନେ ରୁହନ୍ତିନି, ପୁରା ଗୋଟେ ଏରିଆ କିଲୋମିଟର କିଲୋମିଟର ଧରି ସେମାନେ ପଡ଼ିଥାନ୍ତି। ସେଇଟା ସବୁ ସେମାନେ ପଙ୍ଗପାଳ। ସେଇ ଅନ୍ୟ ଯେଉଁ ଝିଣ୍ଟିକା ସବୁ ଦେଖୁଛନ୍ତି, ବହୁତ ଜାଗାରେ ଝିଣ୍ଟିକା ଅଛନ୍ତି। ଆପଣ ଦେଖିଥିବେ ଅନେକ ସମୟରେ ଅରଖ ଗଛରେ ଗୋଟେ ପ୍ରକାର ଝିଣ୍ଟିକା ଲାଗନ୍ତି। ଅରଖ ଗଛ, ଅନ୍ୟ ବି ଗଛ ଗୁଡ଼ାକ, ସେଇ ଗଛ କେବଳ ସେମାନେ ଖାଆନ୍ତି, ଅନ୍ୟ ଗଛ ଖାଆନ୍ତିନି ସେମାନେ। ସେମାନେ ଧାନ ଗଛ ଖାଇବେନି। ଝିଣ୍ଟିକା ବିଭିନ୍ନ ପ୍ରକାର ଝିଣ୍ଟିକା ଅଛନ୍ତି ଆଉ ବିଭିନ୍ନ ପ୍ରକାର କ୍ରପ୍ ଲାଗି ସେମାନେ ସେଇ କ୍ରପ୍କୁ ସେମାନେ ଖାଆନ୍ତି। ଆଉ ସବୁ ପଙ୍ଗପାଳ ସବୁ ଖାଇଯାଆନ୍ତି। ଝିଣ୍ଟିକା ଗୁଡ଼ିକ ତାଙ୍କର ମାନେ ବିଭିନ୍ନ ପ୍ରକାର କ୍ରପ୍, ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ବା ବିଭିନ୍ନ ପ୍ରକାର ଗଛ, ଜଙ୍ଗଲୀ ଗଛ ହଉ କି ଯେକୌଣସି ପ୍ରକାର ଗଛ, ତାଙ୍କର ଯେଉଁ ଖାଇବା ଗଛ ସୀମିତ ସଂଖ୍ୟାରେ, ସେମାନେ କେବଳ ସେଇଗୁଡ଼ିକ ଖାଇବେ। ଯେଉଁ ଝିଣ୍ଟିକା କହିଲେ ସେଗୁଡ଼ିକ ବିଭିନ୍ନ ପ୍ରକାର ଗଛ ଲାଗି ଅଲଗା ଅଲଗା ପ୍ରକାର ଝିଣ୍ଟିକା ଅଛନ୍ତି।
ମାନେ ସାର୍, ଏଇଟା ଚାଷୀମାନେ କ୍ଲିୟର ହେଇଯାଆନ୍ତୁ ଯେ ପଙ୍ଗପାଳ କେବଳ ଶସ୍ୟ ଜାତୀୟ କୁ ହିଁ ଆଟାକ୍ କରିବେ, ଚାଷ ଜମିରେ ପହଞ୍ଚିବେ ଏବଂ ସେଇଠୁ ହିଁ ଖାଇବେ।
ଝିଣ୍ଟିକା ନୁହଁ, ପଙ୍ଗପାଳ ଶସ୍ୟ ଖାଲି ଖାଇବେନି, ପଙ୍ଗପାଳ ସବୁ ଖାଇବେ।
ଓକେ, ପଙ୍ଗପାଳ ସବୁ ଖାଇବେ, ଝିଣ୍ଟିକା କେବଳ ମାନେ ଚୁଜି ଗଛ, ଯୋଉଟାକି ଏବେ ଅରଖ ଗଛରେ ବସି ଖାଉଛନ୍ତି, ଶିଶୁ ଗଛରେ ବସି ପତ୍ରକୁ ଖାଇ ଦେଉଛନ୍ତି।
ପ୍ରତି ଗଛର ତାଙ୍କର ବିଭିନ୍ନ ପ୍ରକାର ଝିଣ୍ଟିକା ଅଛନ୍ତି, ଆଉ ତାଙ୍କର ଖାଦ୍ୟ ତାଙ୍କ ଲାଗି ସେଇ ଖାଦ୍ୟ ସେମାନେ କେବଳ ଖାଇବେ, ଅନ୍ୟ ଗଛର ସେମାନେ କିଛି କ୍ଷତି କରିବେନି। କିନ୍ତୁ ପଙ୍ଗପାଳ ଗଛ ସବୁ ପ୍ରକାର ଗଛ ଖାଇବେ, ସବୁ ପ୍ରକାର ଯେତେ ପ୍ରକାର ଗଛ, ମାନେ ଗ୍ରୀନ୍ କଲର୍, ମାନେ ଯେକୌଣସି ଗଛ ଗ୍ରୀନେରୀ ଥିବ ସେ ତାକୁ ସେ ଖାଇବେ।
ଆଜ୍ଞା ସାର୍, ଯଦି ପଙ୍ଗପାଳ ବର୍ତ୍ତମାନ ମାନେ ଆସିବା ପହଞ୍ଚିବା ଆରମ୍ଭ କରିବେ, ମୌସୁମୀ ଉପରେ ସେମାନଙ୍କର ଆତଯାତର କ'ଣ ସାର୍ ରିଲେସନ୍ ରହିଛି? ଯେ କୁହାଯାଉଛି ଯଦି ମୌସୁମୀ ଆସିଯିବ ସେମାନେ ଆଉ ଓଡ଼ିଶା ଆସିବେ ନାହିଁ।
ଦେଖନ୍ତୁ, ଯେତେବେଳେ ଅମ୍ଫାନ ହେଲା ବାତ୍ୟା, ତାପରେ ବାତ୍ୟାଟା କୁଆଡ଼େ ବୁଲିଗଲା ସେ ପଶ୍ଚିମବଙ୍ଗ ଆଡ଼େ। ତେଣୁ ପଶ୍ଚିମ ଦିଗରୁ ପବନଟାକୁ ସେ ଟାଣିଲା। ତେଣୁ ଏଇ ଯେଉଁ ଝିଣ୍ଟିକା ଯେଉଁ ଜାତୀୟ ପଙ୍ଗପାଳ ଗୁଡ଼ିକ, ଏଗୁଡ଼ିକ ସବୁ ରାଜସ୍ଥାନ ମରୁଭୂମି ପାଖାପାଖି ସେମାନେ ସବୁ ଥିଲେ। ଆଉ ତାପରେ ସେମାନେ ପାଖ ପାଖ ଯେଉଁ ତାଙ୍କର ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସିଆଡ଼କୁ ମାଡ଼ି ଆସିଲେ, କାରଣ ପବନଟା ସିଆଡ଼କୁ ବୋହିଲା। କିନ୍ତୁ ତାପରେ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଆମର ଏକଡ଼େ ଟିକେ ବର୍ଷା ଫର୍ଷା ଆରମ୍ଭ ହେଇଗଲାଣି, ଆଉ ସେକଡ଼େ ମଧ୍ୟ ଆଉ ଗୋଟେ ତୁଫାନ ଆସିଲାଣି ପଶ୍ଚିମ ସାଇଡ଼୍ରେ। ସେ ପଶ୍ଚିମ ସାଇଡ଼୍ରେ ତୁଫାନ ଆସିକି ଦେଖନ୍ତୁ ସେ ମହାରାଷ୍ଟ୍ରରେ ଏଣ୍ଟ୍ରି କରିକିରି ଗୁଜୁରାଟ ଆଡ଼କୁ ବୁଲି ଯାଇଛି। ତେଣୁ ସେଇ ଯେଉଁ ଆସିଲା ଏ ବର୍ତ୍ତମାନ ଇଷ୍ଟର୍ଣ୍ଣି ପବନ ଏକଡ଼ୁ ପୂର୍ବରୁ ପଶ୍ଚିମ ଆଡ଼କୁ ପବନ ହେଲା। ତେଣୁ ସେ ଝିଣ୍ଟିକା ଯେଉଁ ଆସିଯାଇଥିଲେ କହୁଥିଲେ ଛତିଶଗଡ଼ ପର୍ଯ୍ୟନ୍ତ, ସେକଡ଼ୁ ଆଉ ଛତିଶଗଡ଼ଠୁ ଆଉ ଇଆଡ଼କୁ ପ୍ରୋସିଡ଼ କଲେନି, ସେମାନେ ସେକଡ଼ୁ ପୁଣି ବୁଲିଗଲେ। ସେମାନେ ହୁଏତ ରାଜସ୍ଥାନ ମରୁଭୂମିକି ଫେରିଯିବେ, ସେଠି ତାଙ୍କର ବଂଶ ବିସ୍ତାର କରିବେ। ପୁଣି ଖରିଫ ପରେ ବର୍ଷା ଆରମ୍ଭ ହୋଇଗଲେ ସେ ପ୍ରାୟ ଆସିବେନି। କିନ୍ତୁ ଖରିଫ ପରେ ଯେତେବେଳେ ପୁଣି ଶୀତ ଦିନ ଆସିବ, ସେତେବେଳକୁ ଶୀତ ଦିନ ବେଳକୁ ପୁଣି ଆସିପାରନ୍ତି।
ଓକେ ସାର୍, ମାନେ ଆମେ ବର୍ତ୍ତମାନ ଏହା ଚାଷୀଙ୍କୁ କହିବା, ଯଦି ପୂବେଇ ପବନ ଆମର ଯେଉଁଟା ବହୁଛି ଯଦି ଏଇଟା ଜାରି ରୁହେ ତାହେଲେ କୌଣସି ଆଶଙ୍କା ନାହିଁ ପଙ୍ଗପାଳ ଓଡ଼ିଶା ଆସିବାକୁ?
ନା, ପବନର ଧାରାରେ ସେମାନେ ଉଡ଼ିକି ଚାଲନ୍ତି। ତେଣୁ ପୂର୍ବରୁ ଯଦି ପଶ୍ଚିମ ଆଡ଼କୁ ହେବ ସେ ପଶ୍ଚିମ ଆଡ଼କୁ ହିଁ ଯିବେ, ପୂର୍ବ ଆଡ଼କୁ ଆଉ ଆସିବେନି, ଓଡ଼ିଶା ଆଡ଼କୁ ଆସିବାର ପସିବିଲିଟି ନାହିଁ। କିନ୍ତୁ ଯଦି ଶୁଖିଲା ପାଗ ହେବ, ଯଦି ମୌସୁମୀ ଡେରି ହେବ, ତାହେଲେ ହୁଏତ ପୁଣି ପଶ୍ଚିମରୁ ପୂର୍ବକୁ ପବନ ହେବ ଏବଂ ସେମାନେ ପୁଣି ଆସିପାରନ୍ତି।
ସାର୍, ଆଉ ଟିକେ ଭଲ ଭାବେ ପ୍ରାଞ୍ଜଳ ଭାବେ ଚାଷୀମାନଙ୍କୁ ଅଳ୍ପରେ ବୁଝେଇ ଦିଅନ୍ତୁ ଯେଉଁ କନଫ୍ୟୁଜନ୍ ସେମାନଙ୍କ ମୁଣ୍ଡରେ ରହିଛି ଯେ ଝିଣ୍ଟିକା ଯଦି କେଉଁଠି ଅରଖ ପତ୍ରକୁ ଖାଉଛି ସେମାନେ ପଙ୍ଗପାଳ ଭାବିକି ଟିକେ ଭୟଭୀତ ହୋଇଯାଉଛନ୍ତି। ଝିଣ୍ଟିକା ଏବଂ ପଙ୍ଗପାଳ ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ସେମାନେ କିଭଳି ନିଜକୁ ଠିକ୍ ରୂପେ ସଚେତନ
ଦେଖନ୍ତୁ, ପଙ୍ଗପାଳ ଗୁଡ଼ିକ ମଧ୍ୟ ଗୁଡ଼ିଏ ଝିଣ୍ଟିକା, ପଙ୍ଗପାଳ ଗୁଡ଼ିକ ମଧ୍ୟ ଗୁଡ଼ିଏ ଝିଣ୍ଟିକା। ଆମେ ଯେଉଁ ଝିଣ୍ଟିକା ଦେଖେ ସେଇଭଳିଆ ଝିଣ୍ଟିକା ଟିକେ ବଡ଼ ସାଇଜ୍ର, କିନ୍ତୁ ଏମାନେ ମରୁଭୂମିରେ ଥାଆନ୍ତି ଆଉ ତାଙ୍କର ଦେଖିଦେଲେ ବି ଆପଣ ଜାଣିପାରିବେ ଯେ ଏଇଟା ହେଉଛି ପଙ୍ଗପାଳ। ପ୍ରଥମ ଜିନିଷ ହେଉଛି ଚାଷୀମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ବହୁତ ଦଳ ବଳ ସହିତ ଆସିବେ। ଯେଉଁ ଅଳ୍ପ ଅଳ୍ପ ଦେଖୁଛନ୍ତି ଗୋଟେ ଗଛରେ 50 60ଟା କି 100ଟା ଅଛନ୍ତି, ସେମାନେ ପଙ୍ଗପାଳ ନୁହନ୍ତି, ସେମାନେ ଏକର ଏକର ଜାଗାରେ ବା କିଲୋମିଟର ଏରିଆରେ ବସିଥିବେ। ତାପରେ ଆଉ ଯେଉଁ କହିଲି ଯେଉଁ କଲରଟା ତାଙ୍କର ପିଙ୍କ କଲର ହେଇଥିବ, ପିଙ୍କ କଲର ଆଉ ମୁଣ୍ଡ ଟିକେ ହଳଦିଆ ହେଇଥିବ ଆଉ ପୁରା ଡେଣା ଯାକ କଳା କଳା ଦାଗ ଥିବ, ସେଇଟା ହେଉଛି ପଙ୍ଗପାଳ। ଆଉ 3ରୁ 4 ଇଞ୍ଚ ଲମ୍ବା ବଡ଼ ବଡ଼ ଝିଣ୍ଟିକା ସେମାନେ, ଡେଣା ବଡ଼ ବଡ଼ ଡେଣା ଥିବେ। ଆମେ ଯେଉଁ ଦେଖୁଛେ, ଦେଖନ୍ତୁ ଆମେ ଏଠି ଯେଉଁ ଝିଣ୍ଟିକା ଆମେ ଦେଖୁଛେ, ଆପଣ ଯେଉଁ ଚିତ୍ର ବି ଦେଖାଉଛନ୍ତି ସେଥିରେ ଦେଖନ୍ତୁ କିଛି ଝିଣ୍ଟିକା ଅଛନ୍ତି ତାର ଡେଣା ନାହିଁ। ସେ ଡେଣା ନଥିଲେ କ'ଣ ସେମାନେ ଉଡ଼ିକି ଆସିବେ କି? ଉଡ଼ିକି ଯେଉଁ ଦଳ ଆସନ୍ତି ସେମାନେ ପଙ୍ଗପାଳ। ଏମାନେ ଯେଉଁ ଆମର ଯେଉଁଠି ଲୋକାଲ ଏରିଆ ଯେଉଁ ଆମେ ଦେଖୁଛେ, କିଛି କିଛି ଗଛରେ ମଧ୍ୟ ବହୁତ, ଆପଣ ଅରଖ ଗୋଟେ ଗଛ କହିଲି, ଶିଶୁ କହୁଥିଲେ, ଅନ୍ୟ ବି ଗଛ ଅଛି ଯେଉଁ ଗଛରେ ବହୁତ ପ୍ରକାର ଝିଣ୍ଟିକା ବସି, ଧାନରେ ବି ଝିଣ୍ଟିକା ଅଛି, ଧାନରେ ବି ଧାନ ଫସଲରେ ବି ଝିଣ୍ଟିକା ଖାଆନ୍ତି, କିନ୍ତୁ ସେମାନେ କେହି ପଙ୍ଗପାଳ ନୁହନ୍ତି। ଧାନ ଫସଲରେ ଯେଉଁ ଝିଣ୍ଟିକା ସେଟା ହେଉଛି ଗ୍ରୀନ୍ କଲର୍ର, କିନ୍ତୁ ପଙ୍ଗପାଳ ଗୋଟେ ଆପଣ ଦେଖିଦେଲେ ଜାଣିପାରିବେ ସେଟା ଯେ ପିଙ୍କ କଲର୍ର ହେଇଥିବ, ଟିକେ ହଳଦିଆ ମୁଣ୍ଡ ହେଇଥିବ ଆଉ ଦେହ ଯାକ କଳା କଳା ଦାଗ ଥିବ।
ଓକେ ସାର୍,
ଝିଣ୍ଟିକା ହେଲେ ସବୁ ଝିଣ୍ଟିକାକୁ ଚାଷୀମାନେ ପଙ୍ଗପାଳ ବୋଲି ଭାବିକିରି କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ସାର୍, କୁହାଯାଉଛି ଯେ ପଙ୍ଗପାଳ ଯେଭଳି ଭାବେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ, ଝିଣ୍ଟିକା ମାନେ ସେମିତି କରିପାରନ୍ତି
ନା? ଝିଣ୍ଟିକା ମାନେ ସେମିତି ଉଡ଼ି ପାରନ୍ତିନି। ଝିଣ୍ଟିକା ମାନେ ସେମିତି ଉଡ଼ନ୍ତିନି, ସେମାନେ ଲୋକାଲାଇଜ୍ ରହନ୍ତି, ଗୋଟେ ଗୋଟେ ଏରିଆରେ ସେମାନେ ଥାଆନ୍ତି। ଗୋଟେ ଧାନ ବିଲରୁ ଆଉ ଗୋଟେ ଧାନ ବିଲକୁ ହୁଏତ ଯାଇପାରନ୍ତି, କିନ୍ତୁ ଏତେ ସଂଖ୍ୟାରେ ସେମାନେ କେବେ ଉଡ଼ନ୍ତିନି ବା ଏତେ ସଂଖ୍ୟାରେ ଝିଣ୍ଟିକାକୁ କେହି କେବେ ଗୋଟେ ଶସ୍ୟର ବଡ଼ ଶତ୍ରୁ ବୋଲି ଧରନ୍ତି ନାହିଁ।
ଓକେ, ମାନେ ଏତେ ଦୂର ପର୍ଯ୍ୟନ୍ତ ମଧ୍ୟ ସେମାନେ ଉଡ଼ିକି ଯାଇପାରିବେ ନାହିଁ?
ନା, ସେମାନେ ଏତେ ଦୂର ଉଡ଼ିବେନି।
ଓକେ ସାର୍, ଯଦି ଧରି ନିଅନ୍ତୁ ମାନେ ପଶ୍ଚିମରୁ ପବନ ବହିଲା, ଆମେ ସେ ପାଗଟା ସେମାନଙ୍କ ପାଇଁ ପ୍ରତିକୂଳ ରହିଲା, ପଙ୍ଗପାଳ ଓଡ଼ିଶା ସୀମାରେ ଆସି ପହଞ୍ଚିଗଲେ, ଆମକୁ ପ୍ରଥମ ପ୍ରିକସନ୍ କ'ଣ କରିବାକୁ ନେବାକୁ ପଡ଼ିବ?
ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ କୃଷି ମନ୍ତ୍ରୀ କହିଲେ, ଓୟୁଏଟି ବି ଆଡ଼ଭାଇଜରୀ ଦେଇଛି, ଯଦି ବି ପଙ୍ଗପାଳ ଆସିବେ, ଦେଖନ୍ତୁ ଆମେ ଜାଣିପାରିବା, ନିଶ୍ଚିତ ଭାବରେ ଜାଣିପାରିବା, ତା ପୂର୍ବରୁ ଆମେ ଜାଣିପାରିବା ଯେ ପଙ୍ଗପାଳ ଆସୁଛନ୍ତି। ତେଣୁ ଚାଷୀମାନେ ସତର୍କ ରହିବା ଦରକାର, ବ୍ୟସ୍ତ ମାନେ ବିବ୍ରତ ନ ହେଇକି ସତର୍କ ରହିବା ଦରକାର। କ'ଣ ସତର୍କ? ସେ ତ କହିଲେ ଯେ ଆମର କୀଟନାଶକ ପ୍ରଚୁର ପରିମାଣରେ ମହଜୁଦ ହେଇକି ଅଛି। ଆଉ ଯେଉଁ ସ୍ପ୍ରେୟର, ଆମେ ଯେଉଁ ହାତ ସ୍ପ୍ରେୟର ତାକୁ ସ୍ପ୍ରେ କଲେ ସେ ମରିବେନି। ତାଙ୍କ ଲାଗି ଟ୍ରାକ୍ଟର କିମ୍ବା ଅନ୍ୟ କୌଣସି ଭେହିକିଲ୍ ମାଉଣ୍ଟେଡ୍, କେମିତି ଯେମିତିକି ଆମର ଅଗ୍ନିଶମ ବିଭାଗର ଯେମିତି ସ୍ପ୍ରେୟର, ଯେମିତିକି ଏକାବେଳକେ ଗୋଟେ ଗୋଟେ ଏରିଆ, ମାନେ ଥରେ ସ୍ପ୍ରେ କଲେ 2 10 ଏକର, 15 ଏକର ଏମିତି ସ୍ପ୍ରେ କରିପାରିବେ ଟ୍ରାକ୍ଟର ଉପରେ ରଖିକିରି କିମ୍ବା ଅନ୍ୟ କେଉଁ ଭେହିକିଲ୍ ଉପରେ ରଖିକିରି।
ଯେମିତି ଆମେ ଦେଖୁଛୁ ସ୍କ୍ରିନରେ।
ଆଉ ultra low volume spray insecticide ଯେଉଁଗୁଡ଼ାକ ଅଛି, କୀଟନାଶକ, ସେଇଗୁଡ଼ିକ ମଧ୍ୟ ବ୍ୟବହାର କରାଗଲେ ଆହୁରି ସୁବିଧା ହେବ ଆଉ ଚଞ୍ଚଳ ମଧ୍ୟ ସେମାନେ ମରିବେ। କିନ୍ତୁ କଥା ହେଉଛି ଯେ ଚାଷୀମାନେ ସତର୍କ ରହିବା ଦରକାର। ଆଉ କିଛି କିଛି ଜାଗାରେ ଆପଣ ଶୁଣିଥିବେ ଯେ ପାଟି ଦିନ ଘଣ୍ଟା ଘଣ୍ଟା ଥାଳି ଡ୍ରମ୍ ବାଡ଼େଇକି ମଧ୍ୟ ଡିଜେ ଶବ୍ଦ କରିକି ମଧ୍ୟ, କିନ୍ତୁ ସେଇଟା କ'ଣ ହେବ ନା, ଡିଜେ ଶବ୍ଦ କରନ୍ତୁ ଆପଣ, ଯେକୌଣସି ଶବ୍ଦ କଲେ ପଙ୍ଗପାଳ ଉଡ଼ିଯିବେ, କିନ୍ତୁ ଏଇ ବିଲରୁ ଯାଇ ସେ ବିଲରେ ରହିବେ, ସେମାନେ ଆଉ ବ୍ୟାକ୍ ମାନେ ପଳେଇ ଯିବେନି କି ମରିବେନି। ମାରିବାକୁ ହେଲେ ଆମକୁ କୀଟନାଶକ ବ୍ୟବହାର କରିବାକୁ ପଡ଼ିବ। ତେଣୁ କୀଟନାଶକ ବ୍ୟବହାର ଲାଗି ସତର୍କ ହେଇକି କରିବାକୁ ପଡ଼ିବ, ଯେମିତି ଅନ୍ୟ କିଛି ପରିବେଶକୁ ମଧ୍ୟ ଟିକେ ଦେଖିବାକୁ ପଡ଼ିବ। ଆଉ ଯାହା କୃଷିମନ୍ତ୍ରୀ କହିଲେ, ଆମର ଯେଉଁ ବଡ଼ ବଡ଼ ସ୍ପ୍ରେୟର ସେଗୁଡ଼ିକ ସବୁ ବ୍ୟବହାର କରିବ। ସନ୍ଧ୍ୟା ସମୟରେ ସେମାନେ ପଡ଼ନ୍ତି, ରାତିରେ ମଧ୍ୟ ଆମେ ତାଙ୍କ ଉପରେ ସ୍ପ୍ରେ କରିପାରିବା, କିନ୍ତୁ ସକାଳେ ସ୍ପ୍ରେ କରିବା ସବୁଠୁ ମାନେ 10ଟା ପୂର୍ବରୁ। ସେମାନେ କ'ଣ ହୁଅନ୍ତି ନା, ରାତିରେ ପଡ଼ିଯାଆନ୍ତି, ଆଉ ତାପରେ ସକାଳୁ ଯେତେବେଳେ ଉଡ଼ିବା ପୂର୍ବରୁ ସେମାନେ ଟିକେ ଆଗ ଖରାପ ହୁଅନ୍ତି, ତାଙ୍କ ଦେହ ଗରମ ହୁଏ, ସେଟା ରୁଷ୍ଟିଂ ବୋଲି କହନ୍ତି। ସେଇ ସମୟରେ ସେ ଡେଣାକୁ ହଲେଇକି ସେମାନେ ରୁଷ୍ଟିଂ କରୁଥିବେ। ସେ ଡେଣା ଯେତେବେଳେ ହଲଉଥିବେ, ସେଇ ସମୟରେ ଯଦି ଆମ ଔଷଧଟା ସ୍ପ୍ରେ କରିବା, ସେ ସାଙ୍ଗେ ସାଙ୍ଗେ ବି ମରିବେ।
ଓହୋ ସାର୍, ଆମେ ତ ଏତେ ସଂଖ୍ୟାରେ ପଙ୍ଗପାଳଙ୍କୁ ମାରିବା ପାଇଁ ବ୍ୟାପକ ସଂଖ୍ୟାରେ କୀଟନାଶକ ସିଞ୍ଚନ କରିବାକୁ ପଡ଼ିବ, ବହୁଳ ଭାବରେ ଆମେ ତାକୁ ବ୍ୟବହାର କରିବା, ଏହାଦ୍ୱାରା ପରିବେଶ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ?
ପରିବେଶ ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ପରିବେଶ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ସାଙ୍ଗେ ସାଙ୍ଗେ କରିବା, କ'ଣ କରିବା, ଉପାୟ କିଛି ନାହିଁ। ସେଥିଲାଗି ଆମେ ଔଷଧ ବ୍ୟବହାର କରିବା। କିନ୍ତୁ ମାନେ ଭଗବାନଙ୍କ ଦୟାରୁ ବର୍ତ୍ତମାନ ଆମର ବେଶୀ ଯେଉଁ ଶସ୍ୟ ନାହିଁ, ଆମର ବର୍ତ୍ତମାନ ସମୟଟା ଖରିଫ, ରବି ସରିଯାଇଛି, ଖରିଫ ଆରମ୍ଭ ହେଇନି। ଏହି ସମୟରେ ଯଦି ଆସିବେ ତାହେଲେ ଔଷଧ ପକାଇକି ତାକୁ ଆମେ ନିଶ୍ଚିତ ଭାବରେ ଦମନ କରିପାରିବା। ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ, କିନ୍ତୁ ସେଥିଲାଗି ଯେଉଁମାନେ ସ୍ପ୍ରେ କରିବେ, ଯେଉଁମାନେ ସିଞ୍ଚନ କରୁଛନ୍ତି ଆଉ ଯେଉଁ ଚାଷୀମାନେ, ସେମାନେ ପ୍ରିକସନ୍ ନେବେ, ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଆଉ ପ୍ରୋଟେକ୍ଟିଭ ଯେଉଁ ଲୁଗାପଟା ସେ ପିନ୍ଧିବେ, ଯେମିତି ଦେହରେ ପଡ଼ିବନି ଆଉ ପାଣି ମାନେ ମାଛ ପୋଖରୀରେ ପଡ଼ିବନି, ସେଭଳିଆ ବ୍ୟବସ୍ଥା କରିକିରି ଔଷଧ ଆମେ ସ୍ପ୍ରେ କରିପାରିବା।
ସାର୍, କୀଟନାଶକକୁ ଛାଡ଼ିକି ଆଉ କିଛି ଉପାୟ ସେମିତି ନାହିଁ ଯେ ଘରୋଇ ଉପାୟ ହଉ କିମ୍ବା ଆଉ କୌଣସି ଉପାୟରେ ଆମେ ତାଙ୍କୁ ଘଉଡ଼େଇ ଦେଇପାରିବା, ମାରି ଦେଇପାରିବା?
ହଁ ଆଜ୍ଞା, ଅଛି। ସେଟା ମୁଁ ବି ବୋଧେ କହିଥିଲି ଯେ ଯେଉଁ ଜାଗାରେ ସେମାନେ ପଡ଼ନ୍ତି ରାତିରେ, ରାତିରେ ବି ଖାଆନ୍ତି ଆଉ ରାତିରେ ସେମାନେ ଚାଲି ଚାଲି ଯାଆନ୍ତି। ତେଣୁ ବଡ଼ ଆପଣ ଗୋଟେ ଟ୍ରେଞ୍ଚ ଖୋଳିବେ, ଲମ୍ବା ଟ୍ରେଞ୍ଚ, ତା ଦେହରେ ଯେକୌଣସି ଘାସ ଫାସ ପକେଇକିରି ତା ନିଆଁ ଜାଳିଦେବେ। ସନ୍ଧ୍ୟା ପୂର୍ବରୁ ସେମାନେ ପଡ଼ିବା ପୂର୍ବରୁ ସେମାନେ ଆସିକିରି ସେ ନିଆଁରେ ହିଁ ପଡ଼ିବେ, ମାକ୍ସିମମ୍ ସେ ନିଆଁରେ ପଡ଼ିକି ମରିଯିବେ। ନହେଲେ ଆଉ ଗୋଟେ ଜିନିଷ ହେଉଛି କଞ୍ଚା ଡାଳ, କଞ୍ଚା ଡାଳ ସବୁ ନିଆଁ ଲଗାଇଲେ ବହୁତ ଧୂଆଁ ହେବ। ସେ ଧୂଆଁରେ ଧୂଆଁ ଯେଉଁଠି ହେଉଥିବ ସେମାନେ ଆସିବେନି ସେଠିକି। ଆଉ ତାପରେ ଅନ୍ୟ ଯେଉଁ ବାୟୋଲୋଜିକାଲ କଣ୍ଟ୍ରୋଲ, ମାନେ ତାଙ୍କର ଯେଉଁ ଜୈବିକ କୀଟନାଶକ କିଛି ଅଛି, ମେଟାରାଇଜିୟମ୍ ଆନିସୋପ୍ଲିଏ ବୋଲି ଗୋଟେ ଔଷଧ ଅଛି, ତାକୁ ମଧ୍ୟ ଯଦି ସ୍ପ୍ରେ କରାଯିବ। କିନ୍ତୁ ଇଏ ସାଧାରଣତଃ ସେଇଟା ଯେଉଁ ଛୋଟ ଝିଣ୍ଟିକା ଯାହାର ଡେଣା ଉଠିନଥାଏ ସେମାନଙ୍କୁ କରାଯାଏ ବ୍ରିଡ଼ିଂ ଗ୍ରାଉଣ୍ଡରେ, ମାନେ ଏଠି ମରୁଭୂମି ଅଞ୍ଚଳରେ। କିନ୍ତୁ ଏଠି ମଧ୍ୟ ପକାଇଲେ ସେମାନେ ମରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ମରିବେନି। ଆମର ଦରକାର ହେଉଛି ସାଙ୍ଗେ ସାଙ୍ଗେ ମାରିବା, ତେଣୁ କୀଟନାଶକ ଦରକାର ହେଉଛି। ଆଉ ଯେଉଁ ନିଆଁ କଥା କହିଲି, ନିଆଁ ଆପଣ କରିପାରିବେ, ଧୂଆଁ କରିପାରିବେ, ନହେଲେ ଟ୍ରେଞ୍ଚ ଖୋଳିକିରି ତାକୁ ତା ଦେହରେ ଗୁଣ୍ଡ ଔଷଧ ପକାଇବେ, ଯେଉଁଥିରେ ସେମାନେ ପଡ଼ିକି ମରିବେ। ଏଗୁଡ଼ିକ ଯେଉଁଗୁଡ଼ିକ ପରିବେଶକୁ ଦୂଷିତ କରିବ ନାହିଁ। କିନ୍ତୁ ଔଷଧ ପକାଇବା, ଔଷଧ ସିଞ୍ଚନ କଲେ ପରିବେଶ କିଛି ପରିମାଣରେ ଦୂଷିତ ନିଶ୍ଚିତ ଭାବରେ ହେବ। ଆମେ ସେଥିଲାଗି ମଧ୍ୟ ସତର୍କ ରହିବା ଦରକାର, କେଉଁଠି ପକାଇବା କେଉଁଠି ନ ପକାଇବା ସେଭଳି।
ବିଲକୁଲ ସାର୍, ନିଷ୍ପତ୍ତି ନେବା ଦରକାର ଯେ କେଉଁଠି ଆପଣ କୀଟନାଶକ ସିଞ୍ଚନ କରିବେ, କୀଟନାଶକ ଦ୍ୱାରା ଯେଭଳି ଭାବେ ଆମ ପରିବେଶ ପ୍ରଭାବିତ ହେବ ନାହିଁ ଏବଂ କୀଟନାଶକ ସିଞ୍ଚନ କରିବା ସମୟରେ ନିଜକୁ ମଧ୍ୟ ସେଇଭଳି ଭାବରେ ସଚେତନ କରିକି ନିଜକୁ ସୁରକ୍ଷିତ ରଖିକି ହିଁ କୀଟନାଶକ ପକାଇବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ ଏବଂ ବହୁତ ଉପାଦେୟ କଥା କହିଲେ। ଚାଷୀ ଭାଇମାନେ, ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଆପଣମାନେ ରହିଛନ୍ତି, ଗୋଟେ ଡର ଆପଣମାନଙ୍କ ମନରେ ରହିଛି ଯେ ପଙ୍ଗପାଳ ଆସିବେ, ଆପଣଙ୍କର ଫସଲକୁ ଖାଇ ନଷ୍ଟ କରିଦେବେ।
ବର୍ତ୍ତମାନ ଯେଉଁ ଝିଣ୍ଟିକା ଦେଖାଯାଉଛନ୍ତି ତାକୁ ନେଇକି ଭୟଭୀତ ହୋଇଯାଉଛନ୍ତି। ଗୋଟିଏ ଏକଥା ମଧ୍ୟ କୃଷିମନ୍ତ୍ରୀ କହିଛନ୍ତି ଏବଂ ସାର୍ ମଧ୍ୟ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝାଇଦେଲେ ଯେ ଏ ଝିଣ୍ଟିକା ଗୁଡ଼ିକୁ ଦେଖିକି ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏମାନେ ପଙ୍ଗପାଳ ନୁହନ୍ତି। ପଙ୍ଗପାଳ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, ହଜାର ହଜାର ସଂଖ୍ୟାରେ ଏକାଥରେ ଉଡ଼ିକି ଆସିବେ। ଯେଉଁ ଝିଣ୍ଟିକା ଗୋଟିଏ ଦୁଇଟା କେଉଁଠି ଗଛରେ କିମ୍ବା କିଛି ପରିମାଣ ଦେଖାଯାଉଛନ୍ତି, ତାଙ୍କୁ ନେଇକି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ନିଜକୁ ପ୍ରସ୍ତୁତ ରଖନ୍ତୁ କିଭଳି ଭାବେ ଯଦି ସେମାନେ ଆସୁଛନ୍ତି। ବର୍ତ୍ତମାନ ତ ପାଣିପାଗ ସେମାନଙ୍କ ପାଇଁ ପ୍ରତିକୂଳ ନୁହେଁ, ଅନୁକୂଳ ନୁହେଁ ଯେ ସେମାନେ ଆସିବେ, ଓଡ଼ିଶାକୁ ଆସିବେ। କିନ୍ତୁ ଯଦି ବି ସେଭଳି କୌଣସି ପାଗରେ ପରିବର୍ତ୍ତନ ଆସିଲା ଏବଂ ସେମାନେ ଓଡ଼ିଶା ମୁହାଁ ହେଲେ, ତାକୁ କିଭଳି ଭାବେ ସଫଳ ରୂପେ ଆମେ ମୁକାବିଲା କରିପାରିବା, ସେମାନଙ୍କୁ ମାରିପାରିବା, ରାଜ୍ୟ ସରକାର, କୃଷି ବିଭାଗ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏ ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ, ମାରିବା ପାଇଁ। ଅପେକ୍ଷା ରହିଛି, ଯଦି ସେମାନେ ଆସୁଛନ୍ତି ତାହେଲେ କିଭଳି ଭାବେ ଆପଣ ତାର ମୁକାବିଲା କରୁଛନ୍ତି।